ସୀମାନ୍ତ ମହାବିଦ୍ୟାଳୟର ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ। ସ୍ଥାନୀୟ ଝରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟରେ ଦୀର୍ଘ ଏକ ମାସ ଧରି ଚାଲିଥିବା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଯୋଜିତ ନୂଆ ଓ କାର୍ଯ୍ୟକ୍ରମ ଆଜି 27/12/2023 ତାରିଖ ଉଦଯାପିତ ହୋଇଯାଇଛି। 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏହି ଉଦଯାପନ ଦିବସରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବୁଦ୍ଧଦେବ କର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ ଓ ସମ୍ମାନିତ ଅତିଥି ଭାବେ ସାରସକଣାର ଦକ୍ଷ ସଂଗଠକ ଓ ରାଜ୍ୟ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ମୟୂରଭଞ୍ଜ ସଂଯୋଜକ ଶ୍ରୀଯୁକ୍ତ ଅମରେନ୍ଦ୍ର କର, ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ଡକ୍ଟର ଅଞ୍ଜଳି ଦାସ, ପ୍ରଶାସନିକ ଅଧିକାରୀ ଓ ପଦାର୍ଥ ବିଜ୍ଞାନ ମୁଖ୍ୟ ପ୍ରଦ୍ୟୋତ କୁମାର, ଯୁକ୍ତ 3 ନୋଡାଲ ଅଫିସର ଅଧ୍ୟାପକ ଅରୁଣ ପାତ୍ର, ଯୁକ୍ତ 2 ନୋଡାଲ ଅଫିସର ଅଧ୍ୟାପିକା ଜୟନ୍ତୀ ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟକ୍ଷ ବୁଦ୍ଧଦେବ କର ଅତିଥି ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ନୂଆ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟକ୍ଷ ଦୀର୍ଘଦିନର ଏହି ନିରନ୍ତର କାର୍ଯ୍ୟକ୍ରମର ସଫଳତାର ସମସ୍ତ ଶ୍ରେୟ ଛାତ୍ରଛାତ୍ରୀ, ଉଭୟ ବରିଷ୍ଠ ଓ ଯୁବବର୍ଗର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ପ୍ରଦାନ କରିଥିଲେ। ଅଧ୍ୟାପକ ଅରୁଣ ପାତ୍ର ଦୀର୍ଘଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ବିଭିନ୍ନ ବିଭାଗର ସଫଳତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ପ୍ରଦ୍ୟୋତ କୁମାର ଦକ୍ଷତା ପ୍ରଦର୍ଶନର ଏହି ସୁନ୍ଦର ଯୋଜନାର ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ବୁଢ଼ାନ ମୁର୍ମୁ ଛାତ୍ରଛାତ୍ରୀମାନଙ୍କୁ ଅର୍ଥ ପଛରେ ନ ପଡ଼ି ବ୍ୟକ୍ତିତ୍ୱର ବିକାଶ ଓ ଭଲ ମଣିଷ ରୂପେ ନିଜକୁ ପ୍ରସ୍ତୁତି କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅମରେନ୍ଦ୍ର କର ସରକାରଙ୍କ ନୂଆ ଓ ଯୋଜନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ସୂଚନା ପ୍ରଦାନ କରିଥିବା ବେଳେ ପରିଚାଳନା ସଭାପତି ଡକ୍ଟର ଅଞ୍ଜଳି ଦାସ ସୀମାନ୍ତ ମହାବିଦ୍ୟାଳୟର ବିଗତ 25 ବର୍ଷର ଅଭିଜ୍ଞତା ଓ ସୀମାନ୍ତ ମହାବିଦ୍ୟାଳୟ କାହିଁକି ଅନ୍ୟ ସବୁ ଅନୁଷ୍ଠାନଠାରୁ ସ୍ୱତନ୍ତ୍ର ସର ବିଷୟରେ ପିଲାମାନଙ୍କୁ ନିଜ କର୍ମମୟ ଜୀବନର ଅନୁଭୂତି ବାଣ୍ଟିଥିଲେ। ଅନ୍ୟ ଏକ କାର୍ଯ୍ୟକ୍ରମରେ ଝରପୋଖରିଆ ଥାନାରେ କାର୍ଯ୍ୟରତ ତିନି ଜଣ କର୍ମଚାରୀ ଶ୍ରଦ୍ଧାନନ୍ଦ ପରିଡ଼ା, ବଟକୃଷ୍ଣ ମହାନ୍ତ ଓ ରାମକୃଷ୍ଣ ଦତ୍ତଙ୍କୁ ସେମାନଙ୍କ ନିଷ୍ଠା ଓ କର୍ତ୍ତବ୍ୟ ନିଷ୍ଠା ପାଇଁ ମହାବିଦ୍ୟାଳୟ ଦ୍ୱାରା ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ମଞ୍ଚାସୀନ ଅତିଥିମାନଙ୍କୁ ମହାବିଦ୍ୟାଳୟ ତରଫରୁ ଉପଢୌକନ ଦେଇ ସମ୍ମାନିତ କରିବା ପରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଅତିଥିମାନଙ୍କ ହାତରୁ ପୁରସ୍କାର ଗ୍ରହଣ କରିଥିଲେ। ପରିଶେଷରେ ଅଧ୍ୟାପିକା ଜୟନ୍ତୀ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପିଲାମାନେ ବର୍ତ୍ତମାନ ଯୋଉ ମିଡିଆ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ସେଇଗୁଡ଼ା ଦେଖିକି ସବୁ ବେଶୀ ଶିଖୁଛନ୍ତି। ତେଣୁ ସେମାନଙ୍କର ମଧ୍ୟ ଇଚ୍ଛା ହଉଛି କେମିତି ସବୁ କରିବା। ଯାହା ହଉ, ସରକାର ତାଙ୍କୁ ଦେଇଛନ୍ତି ବାଟ ଏବଂ ସେମାନେ ମଧ୍ୟ ସେଥିରେ ସହଯୋଗ କରିଛନ୍ତି, ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଏବଂ ପିଲାମାନେ ବୁଝିବେ ଯେ ଆମେ କଣ ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଗଲେ, ପ୍ରାଇଜ ପାଇଲେ ହେଲାନି। ଏ ଯୋଉ ପାର୍ଟିସିପେଟ କରୁଛନ୍ତି, ସେମାନଙ୍କର ଯୋଉ ଆତ୍ମନିର୍ଭରଶୀଳତା ରହିଛି, ଆତ୍ମବିଶ୍ୱାସ ରହିଛି, ସେଥିପାଇଁ ସେମାନେ ଗର୍ବ କରିବା ଉଚିତ ଯେ ଆମେ ପାର୍ଟିସିପେଟ କଲେ, ଯାହା ହଉ, ଆମେ ପ୍ରାଇଜ ନ ପାଉ, କିନ୍ତୁ ଆମେ ତ ପାର୍ଟିସିପେଟ କରିଛେ।
1980 ମସିହାର କଥା ମୁଁ କହୁଛି। ସେତେବେଳେ ଆମେ ଗଲାମଣି ହାଇସ୍କୁଲରେ କ୍ଲାସ୍ 10ରେ ପାଠ ପଢୁଥିଲୁ। ସେତେବେଳେ ଏ ସୀମାନ୍ତ ସମିତିର ଧ୍ୱଜାରୋହଣ କରିଥିବା ପରେଶ ବସା ଏବଂ ମାଧବ ଚନ୍ଦ୍ର କର, ବର୍ତ୍ତମାନ ଅଛନ୍ତି ଘାସିରାମ କଲିଆ, ଏମାନେ ଆମ ସ୍କୁଲକୁ ଯାଇଥିଲେ। ସେତେବେଳେ ଗୋଲାମଣି ହାଇସ୍କୁଲର ଷ୍ଟ୍ରେନ୍ଥ ଥିଲା 200। ଆମେ ପ୍ରତି ପିଲା 2 2 ଟଙ୍କା କରି 400 ଟଙ୍କା ଏ ସୀମାନ୍ତ କଲେଜକୁ ଅନୁଦାନ ଦେଇଥିଲୁ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ସେଇ ସୀମାନ୍ତ କଲେଜ ଆଜି ମୟୂରଭଞ୍ଜ ଜିଲ୍ଲାରେ ମୋର ଅନୁମାନ 1 ନମ୍ବର କଲେଜ। ଏମପିସି କଲେଜ ଠୁ ବି ବହୁତ ବଡ଼ ଆକାର ଧାରଣ କରିଛି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।